ରାଜଧାନୀରେ ବିଷ ପିଇ ଜୀବନ ହାରିଲେ ମହିଳା ହୋମଗାର୍ଡ। 6 ମାସ ତଳେ ସ୍ୱାମୀଙ୍କ ହୋଇଥିଲା ଦେହାନ୍ତ। ମାନସିକ ଦୁଶ୍ଚିନ୍ତାରୁ ଜୀବନ ହାରିଥିବା କହିଲେ ପରିବାର ଲୋକେ। ସେପଟେ ରାୟଗଡ଼ାରେ ରାସ୍ତାକଡ଼ରୁ ଓଏପିଏଫ୍ ଯବାନଙ୍କ ମୃତଦେହ ଉଦ୍ଧାର। ଚିଟ୍ଫଣ୍ଡ ଠକେଇ ମାମଲାରେ ବ୍ରହ୍ମପୁରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର raid. Green India chit fund company ମାଲିକଙ୍କ ଘରେ ଚଢ଼ାଉ। ସଂସ୍ଥା ମାଲିକ ପ୍ରଦୀପ ସିଂଙ୍କ ଅଯୋଧ୍ୟା ନଗରସ୍ଥିତ ଘରେ ରେଡ୍ କରୁଛି ଇଡି ଟିମ୍। ସଂସ୍କୃତ ଆଶାୟୀ ଶିକ୍ଷକଙ୍କ ଓଏସ୍ଏସ୍ସି ସମ୍ମୁଖରେ ବଡ଼ ଧରଣର ବିକ୍ଷୋଭ। କାନ ଧରି ଆଣ୍ଠେଇ ଅଭିନବ ପ୍ରତିବାଦ। ଆଶାୟୀଙ୍କ ସହ ଧାରଣାରେ ସାମିଲ ହେଲେ ଅଭିଭାବକ। ସଂସ୍କୃତ ପିଲାଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଉନଥିବା ଅଭିଯୋଗ। ଓଏସ୍ଏସ୍ସି ବିରୋଧରେ ବର୍ଷିଲେ ଚାକିରି ଆଶାୟୀ। ବିକ୍ରି ହେବ ମହାପ୍ରଭୁଙ୍କ ତିନି ରଥର ଚକ। ଜାରି ହୋଇଛି ନୂଆ ଏସ୍ଓପି। ଚକ ସହିତ ପ୍ରଭା, ଗୁଜ, ଅସୁଆରୀ ବି ହେବ ବିକ୍ରି। ଜଗନ୍ନାଥଙ୍କ ରଥର ଚକ ପିଛା 3 ଲକ୍ଷ ଟଙ୍କା ଧାର୍ଯ୍ୟ। ଆବେଦନ ପାଇଁ 1000 ଟଙ୍କା ଫି। ଆସନ୍ତାକାଲିଠୁ ରାଜଧାନୀରେ ଆରମ୍ଭ ହେଉଛି ରୋଡ କଂଗ୍ରେସର ମହାକୁମ୍ଭ। ଜନତା ମଇଦାନରେ ହେବ ଇଣ୍ଡିଆନ୍ ରୋଡ କଂଗ୍ରେସ 2025ର 84ତମ ବାର୍ଷିକ ଅଧିବେଶନ। ଯୋଗଦେବେ 3000ରୁ ଅଧିକ ପ୍ରତିନିଧି। ନୂଆପଡ଼ାରେ ଜୋର ଧରୁଛି ପ୍ରଚାର ଲଢ଼େଇ। ଆଜି ବିଜେପି ପାଇଁ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟରେ ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ। କଂଗ୍ରେସର ଇସ୍ତାହାର ଉନ୍ମୋଚନ କଲେ ପିସିସି ସଭାପତି। ସେପଟେ ବିଜେଡିର ତୁଙ୍ଗ ନେତା ବି ଜୋରଦାର କରିଛନ୍ତି କ୍ୟାମ୍ପେନ୍। ଏବଂ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 11ଟା ସୁଦ୍ଧା 23.71% ଭୋଟିଂ। 121ଟି ଆସନରେ ଭୋଟ ଦେଉଛନ୍ତି ଜନତା। ବହୁ ଭିଆଇପି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 3 କୋଟି 75 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ।